ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ତହସିଲ ସମ୍ମୁଖରେ ୬ ଦଫା ଦାବୀ ନେଇ ବିକ୍ଷୋଭ ହୋଇଛି। ଅଲ୍ ଇଣ୍ଡିଆ କିଷାନ କ୍ଷେତ ମଜଦୁର ସଂଘ ପକ୍ଷରୁ ଶତାଧିକ ମହିଳା ପୁରୁଷ ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରିବା ପରେ ତହସିଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ତହସିଲ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରୁ ମହିଳା ପୁରୁଷମାନେ ଏଥିରେ ସାମିଲ ହୋଇଥିଲେ। ଏହା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ତହସିଲଦାରଙ୍କ ଜରିଆରେ ପଠାଇଥିଲେ। ଦଖଲୀକୃତ ଚାଷୋପଯୋଗୀ ଏବଂ ବାସୋପଯୋଗୀ ଜମିକୁ ପଟ୍ଟା ପ୍ରଦାନ, ବନୀକରଣ ନାମରେ ଚାଷ ଜମିରୁ ଲୋକଙ୍କୁ ଉଚ୍ଛେଦ ବନ୍ଦ କରାଯିବା, ଜବରଦଖଲ ନିରୋଧ ଆଇନ ବାତିଲ, ବିଭିନ୍ନ ରାସ୍ତା ପାର୍ଶ୍ୱରେ ଜଙ୍ଗଲ ସୃଷ୍ଟି କରିବା ଭଳି ୬ ଗୋଟି ଦାବିକୁ ନେଇ ଏହି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି।
51% ଯାହା ହାତରେ ରହିବ ସିଏ ହବ ମାଲିକ। ଏବେ ବର୍ତ୍ତମାନ ଟାଟା କମ୍ପାନୀ କି ବିଦ୍ୟୁତ ବିଭାଗ।
ଏହି ଦାବି ସମୂହ ତୁରନ୍ତ ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ବ୍ୟାପକ ହେବ ବୋଲି ସଂଘ ଚେତାବନୀ ଦେଇଛି। କପ୍ତିପଦାରୁ ଆଲୋକ ବେହେରାଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଆ।